ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ପ୍ରିୟମ୍ବଦା। ପୂର୍ବ ଭାରତର ଅନ୍ୟତମ ଅତ୍ୟାଧୁନିକ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନା ସମ୍ ଅଲ୍ଟିମେଟ୍ ମେଡିକାଲ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯାଇଛି।
ଏହି ଅବସରରେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାରା ଦେଶରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସମ୍ ଅଲ୍ଟିମେଟ୍ ମେଡିକେୟାର ସ୍ଥାପନ କରାଯାଇଛି।
ରୋଗୀଙ୍କ ଚିକିତ୍ସା ପାଇଁ ସର୍ବୋତ୍ତମ ବ୍ୟବସ୍ଥା ଓ ଜ୍ଞାନକୌଶଳ ପର୍ଯ୍ୟବେସିତ ଉଚ୍ଚମାନର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ହାତକୁ ନିଆଯାଇଛି। 9 ମହଲା ବିଶିଷ୍ଟ ଏହି ହସ୍ପିଟାଲ ପରବର୍ତ୍ତୀ ଜେନେରେସନ ଟ୍ରିଟମେଣ୍ଟ ହିସାବରେ କାମ କରିବ। ତେବେ ରୋଗୀମାନଙ୍କୁ କିଭଳି ଭାବରେ ଉତ୍ତମ ସେବା ଯୋଗାଇ ଦିଆଯିବ, ସେଥିପାଇଁ ଏହାର ଲକ୍ଷ୍ୟ ରଖାଯାଇଛି।
ନବୀନଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଘରୋଇ ସ୍ୱାସ୍ଥ୍ୟସେବା ବଢ଼ି ଚାଲିଛି, ସେଥିପାଇଁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ରାଜ୍ୟରେ ଲୋକାଭିମୁଖୀ ଯୋଜନା ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରିଛନ୍ତି ଧର୍ମେନ୍ଦ୍ର।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଓ ନବୀନ ନିବାସରେ ମଧ୍ୟାହ୍ନ ଭୋଜନକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପୂର୍ବରୁ ଅନେକ ଥର ବିଜେଡି ବିଜେପି ସଲାସୁତୁରା ନେଇ କଂଗ୍ରେସ ଅଭିଯୋଗ କରି ଆସୁଥିବା ବେଳେ ଏଥର ଅମିତଙ୍କ ଗସ୍ତକୁ ନେଇ ପୁଣି ପ୍ରଶ୍ନ ଉଠାଇଛି ଦଳ।
ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକଠାରୁ ଆରମ୍ଭ କରି ନବୀନ ନିବାସରେ ଗୋଟିଏ ଟେବୁଲରେ ଏକାଠି ନବୀନ ଓ ଶାହାଙ୍କୁ ହଜମ କରିପାରିନି ଦଳ। କିଛି ମାସ ପୂର୍ବରୁ ନିର୍ବାଚନ ପ୍ରଚାରରେ ଆସି ବିଜେଡି ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ କହିଥିଲେ ଶାହା।
ଏ ଭାଷଣକୁ ମନେ ପକାଇ ନବୀନ ଓ ବିଜେପି କାହିଁକି ନିକଟତର ହେଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ। ସେପଟେ ଏହାକୁ ବିଜେପି ଖଣ୍ଡନ କରି କହିଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଉନ୍ନୟନମୂଳକ କାର୍ଯ୍ୟ ଆଗେଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏବେ ବି ବିଜେଡି ସହ ନିର୍ବାଚନୀ ମୁକାବିଲା ଜାରି ରହିଥିବା ଦଳ ସ୍ପଷ୍ଟ କରିଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶ୍ରୀ ଜଗନ୍ନାଥଙ୍କ ଆଶିଷ ଭିକ୍ଷା କରିବା ସହ ବେଢ଼ା ପରିକ୍ରମା କରି ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀମାନେ ସାମିଲ ହୋଇଥିଲେ।
କୋରାପୁଟ ଜିଲ୍ଲା କୋଲାବ ଡ୍ୟାମ୍ରେ ବୁଡ଼ି 3 ଛାତ୍ର ମୃତ। ମୃତ ଛାତ୍ରମାନେ କୋରାପୁଟ ସରକାରୀ ମହାବିଦ୍ୟାଳୟର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି 3 ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଥିଲା।
7 ଜଣ ଛାତ୍ର ଜନ୍ମଦିନ ପାଳିବାକୁ ଯାଇଥିଲେ। ତେବେ ଡ୍ୟାମ୍ରେ ଗାଧୋଇବା ବେଳେ 3 ଛାତ୍ର ବୁଡ଼ି ଯାଇଥିବା ଜଣାପଡ଼ିଛି। ପୋଲିସ ମୃତକଙ୍କ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ଭଦ୍ରକ ଜିଲ୍ଲା ବନ୍ତଛକରେ ଶିଶୁପୁତ୍ରକୁ ଜନ୍ମ ଦେଲେ ମାନସିକ ବିକାରଗ୍ରସ୍ତ ମହିଳା। ବିଚ୍ ରାସ୍ତାରେ ଏକ ଶିଶୁପୁତ୍ର ପ୍ରସବ କରିଥିବା ଖବର ପାଇ ଉଭୟ ମା ଓ ଶିଶୁପୁତ୍ରକୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ।
କିଛି ସମୟ ପରେ ମେଡିକାଲରୁ ସମ୍ପୃକ୍ତ ମହିଳା ଫେରାର ହୋଇଥିବା ବେଳେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ମହିଳା ଜଣକ ବନ୍ତ ଛକ ସମେତ ସହରର ବିଭିନ୍ନ ସ୍ଥାନରେ ବୁଲିଥାନ୍ତି। ମହିଳାଙ୍କ ଏଭଳି ଅସହାୟତାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
6 ମାସର କଣ୍ଟ ପୂରିବା ପରେ ଆସନ୍ତାକାଲିଠୁ ଆରମ୍ଭ ହେବ ଟ୍ରାଫିକ୍ ଧରପଗଡ଼। ଏନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଯାଇଛି।
ସହରର ମୁଖ୍ୟ ରାସ୍ତା ଗାନ୍ଧୀମାର୍ଗରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଟାଉନ ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ସଚେତନ କରିଥିଲେ। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇବା ସହ ନିୟମ ବ୍ୟତିକ୍ରମ କଲେ ଆସନ୍ତାକାଲିଠାରୁ ଫାଇନ୍ ଆଦାୟ ହେବ ବୋଲି ଜିଲ୍ଲାପାଳ ଲୋକଙ୍କୁ ବୁଝାଇଥିଲେ।
କେନ୍ଦ୍ରାପଡ଼ାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ପୁଣି ଦାବି ଦୋହରାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଜଣେ ବନ୍ଧୁଙ୍କ ଶୋକସଭାରେ ଯୋଗଦେବାକୁ ଆସି ବର୍ଷିଥିଲେ ଶ୍ରୀକାନ୍ତ।
କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଗରିବ ଲୋକ ହାର୍ଟ କିମ୍ବା ଡାଇବେଟିସ୍ ରୋଗର ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ଯାଉଥିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଶ୍ରୀକାନ୍ତ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିବାର ଆବଶ୍ୟକତା ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀକାନ୍ତ।
ହିତାଧିକାରୀ ବ୍ୟାଙ୍କ ଖାତା ବଦଳରେ ଅନ୍ୟ ଜଣଙ୍କ ବ୍ୟାଙ୍କ ଖାତାକୁ ଆସୁଛି କାଳିଆ ଯୋଜନା ଟଙ୍କା। ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନି।
ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗାଁରୁ। ଗାଁର ଆଦିକନ୍ଦ ମହାନ୍ତିଙ୍କ କାଳିଆ ଟଙ୍କା ଅନ୍ୟ ଜଣଙ୍କ ଖାତାକୁ ଯାଉଥିବା ଅଭିଯୋଗ କରିଛନ୍ତି ଆଦିକନ୍ଦ।
ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ଆଦିକନ୍ଦ। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଭାରତୀୟ ଛାତ୍ର ଫେଡେରେସନ ପକ୍ଷରୁ ଆଜି ସିଏଏକୁ ନେଇ ବ୍ରହ୍ମପୁରରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ଜେଏନ୍ୟୁର ପିଏଚ୍ଡି ଛାତ୍ରୀ ତଥା ଭାରତୀୟ ଛାତ୍ର ଫେଡେରେସନ ସଚିବ ଦୀପସିତା ଯୋଗ ଦେଇଥିଲେ।
ସିଏଏନ୍ଆରସିକୁ ନେଇ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ଭାଗ ଭାଗ କରୁଛନ୍ତି। କେନ୍ଦ୍ର ସରକାର ଯୁବକଙ୍କୁ ରୋଜଗାର ଦେବା ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ ସିଏଏ ଏବଂ ଏନ୍ଆରସି ନାଁରେ ଦେଶକୁ ଭାଗ ଭାଗ କରୁଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲାରେ ଏଆଇଡିଏସ୍ଓ ଓ ଏସ୍ୟୁସିଆଇ କର୍ମକର୍ତ୍ତାମାନେ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରୁ ବିଡି ଏବଂ ଏମ୍ଇଡି କୋର୍ସକୁ ଇଷ୍ଟର୍ଣ୍ଣ ରିଜୋନାଲ କମିଟି ଏବଂ ଏନ୍ସିଟିଇର ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯାଇଛି।
ଏ ନିଷ୍ପତ୍ତି ଫଳରେ ରାଜ୍ୟର ଅଧିକାଂଶ ଛାତ୍ରଛାତ୍ରୀ ବିଇଡି ଏବଂ ଏମ୍ଇଡି କୋର୍ସ କରିବାକୁ ବଞ୍ଚିତ ହେବେ। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଗୁଡ଼ିକରେ ଆନୁଷାଙ୍ଗିକ ବ୍ୟବସ୍ଥା ସୁଦୃଢ଼ କରାଇବାକୁ ଦାବି ହୋଇଛି।
କୋରାପୁଟ ସଦର ଥାନା ଝରିଗୁଡ଼ା ଜଙ୍ଗଲରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 3 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 80,000 ଟଙ୍କା, 4ଟି ମୋବାଇଲ, 6ଟି ମୋଟରସାଇକେଲ ଓ ଗୋଟିଏ କାରକୁ ଜବତ କରାଯାଇଛି।
ଘଟଣାସ୍ଥଳରୁ 15 ଜଣ ଜୁଆଡ଼ି ଖସି ଯାଇଥିଲେ। ତେବେ ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଖୁଣ୍ଟାପଡ଼ା ଗାଁରେ ନାବାଳିକାର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ନାବାଳିକ ସ୍ୱର୍ଗତ ଭାଗୀରଥୀ ଦଳାଇଙ୍କ ଝିଅ ବୋଲି ଜଣାପଡ଼ିଛି।
ଘରେ ନାବାଳିକାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଦେଖି ପରିବାର ଲୋକେ ପ୍ରଥମେ ଢିଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଖବର ପାଇ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ ନାବାଳିକାର ମୃତ୍ୟୁକୁ ନେଇ ଜୋରଦାର ତଦନ୍ତ ଚଳାଇଛି ପୋଲିସ।
ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ତାରାଭଟ୍ଟି କଲଭର୍ଟ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ବିନାଖଣ୍ଡିର ସନ୍ତୋଷ ଗର୍ଡିଆ ବୋଲି ଜଣାପଡ଼ିଛି।
ସନ୍ତୋଷ ଗତ 2 ଦିନ ଧରି ନିଖୋଜ ଥିବା ନେଇ ଟାଉନ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଆଜି ସକାଳୁ ସନ୍ତୋଷଙ୍କ ମୃତଦେହ କଲଭର୍ଟ ତଳେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଇ ତଦନ୍ତ ଚଳାଇଛି।
ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 5 ନମ୍ବର ପାରାଦୀପଗଡ଼ଠାରେ ଟ୍ରକ୍ ଧକ୍କାରେ ଜଣେ ନାବାଳକର ମୃତ୍ୟୁ। ମୃତକ ହେଲେ ଏରସମା ଅଞ୍ଚଳର କୋଠି ଗାଁର ଜଗବନ୍ଧୁ ମଲ୍ଲିକ।
ସେ ଏକ ଶୁଦ୍ଧି କାର୍ଯ୍ୟରେ ଯୋଗ ଦେବା ପାଇଁ ବନ୍ଧୁଘର ଆସିଥିବା ବେଳେ ବଜାରରୁ ସଉଦା କିଣିବାକୁ ଯିବା ପାଇଁ ଗଡ଼ଛକଠାରେ ଠିଆ ହୋଇଥିଲେ। ଚଣ୍ଡିଖୋଲରୁ ପାରାଦୀପ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଓଭରଲୋଡ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା।
କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ଓ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ ଅଠରବାଙ୍କି ମେଡିକାଲ ପଠାଇ ତଦନ୍ତ ଜାରି ରଖିଛି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିବାରୁ ସମସ୍ତ ସେବାୟତଙ୍କ ସମେତ ଗ୍ରାମବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପର୍ଯ୍ୟଟନ ମନ୍ତ୍ରୀ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଛନ୍ତି ଲୋକେ।
ଏହି ଉପଲକ୍ଷେ ମା ଭଦ୍ରକାଳୀ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ଭଦ୍ରକ ବିଧାୟକ ମାଙ୍କ ପୀଠକୁ ଆସିଥିଲେ। ଏହି ସମୟରେ ମନ୍ଦିରର ସିଂହଦ୍ୱାରକୁ ଆକର୍ଷଣୀୟ କରିବା, ପୁଷ୍କରଣୀର ପୁନରୁଦ୍ଧାର, ପୁଷ୍ପ ଉଦ୍ୟାନ, ଆଲୋକ ବ୍ୟବସ୍ଥା, ମାଙ୍କ ପୀଠକୁ ରାସ୍ତାର ସମ୍ପ୍ରସାରଣ ପାଇଁ ଏକ ଲିଖିତ ଦାବିପତ୍ର ସେବାୟତମାନଙ୍କ ପକ୍ଷରୁ ଦିଆଯାଇଥିଲା।
କୋରାପୁଟ ଟାଉନ ଥାନା ମାଳିଗୁଡ଼ାରେ ବାଲ୍ୟ ବିବାହକୁ ବନ୍ଦ କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ବାଲ୍ୟ ବିବାହ ଆୟୋଜନ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ବିବାହକୁ ବନ୍ଦ କରିଥିଲେ।
ଉଦ୍ଧାର ନାବାଳିକାକୁ ଶିଶୁ ମଙ୍ଗଳ କମିଟିରେ ହାଜର କରାଯିବ। ଏହାସହ ତାର ପାଠପଢ଼ା ବନ୍ଦୋବସ୍ତ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛି।
ବଲାଙ୍ଗୀର ଡିଆରଡିଏ ସଭାଗୃହରେ ଜିଲ୍ଲା ଧାନ ସଂଗ୍ରହ କମିଟିର ସ୍ୱତନ୍ତ୍ର ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଧାୟକ ନରସିଂହ ମିଶ୍ର, ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ପ୍ରତିନିଧି, ସମବାୟ ବିଭାଗ ସମେତ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତା ଓ ମିଲର୍ସ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏଥିରେ ମୁଖ୍ୟତଃ ଚାଷୀଙ୍କ ଧାନ ବିକ୍ରିରେ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାସହ ତାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଥିଲା।
ଗାଈକୁ ଯେଉଁମାନେ ପଶୁ ବୋଲି ବିବେଚନା କରନ୍ତି, ସେମାନେ ହିଁ ବାସ୍ତବରେ ପଶୁ। ପୁରୀ ଗୋ ଆଶ୍ରମ ପକ୍ଷରୁ ଶରଧାବାଲିରେ ଆୟୋଜିତ ନନ୍ଦୀଶ୍ୱରଙ୍କ ବ୍ରତୋପନୟନ ଓ ବିବାହ ଉତ୍ସବରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହା କହିଛନ୍ତି।
ଷଣ୍ଢ ନନ୍ଦୀଙ୍କ ସହ ଗାଈର ବିବାହ ହେବା ପରେ ନବଦମ୍ପତିକୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଷଣ୍ଢ ଗାଈର ବିବାହ ଉତ୍ସବ ଦେଖିବା ପାଇଁ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା।
କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିଛି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ। ଏନେଇ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ବିନୋଦ ପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜଧାନୀ ଦିଲ୍ଲୀରେ ହୋଇଥିବା ଦଙ୍ଗା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛି କଂଗ୍ରେସ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରୁ ଡ୍ରାଇଭରକୁ ବାନ୍ଧି ଅଣ୍ଡା ବୋଝେଇ ଟ୍ରକ୍ ଲୁଟ୍ ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ ଗୋଟିଏ ବାଇକ୍ ସହ ଏକ କାରକୁ ମଧ୍ୟ ଜବତ କରାଯାଇଛି।
ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଛିନତାଇ, ଲୁଟ୍, ଅପହରଣ ଆଦି ମାମଲା ଥିବା ପୋଲିସ ପ୍ରେସମିଟ୍ରେ ସୂଚନା ଦେଇଛି। ଘଟଣାରେ 8 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ଫେରାର ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ବୋଲି ପୋଲିସ କହିଛି।
ଗତ 18 ତାରିଖ ଦିନ ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ଅଣ୍ଡା ବୋଝେଇ ଟ୍ରକକୁ NH 16ର ପତାପଡ଼ାରେ ଗାଡ଼ି ସହ ଡ୍ରାଇଭରକୁ ଅପହରଣ କରିନେଇଥିଲେ। ଅପହରଣର କିଛି ଘଣ୍ଟା ପରେ ସୋର ଥାନା ମଙ୍ଗଳପୁର ଏକ ଜଙ୍ଗଲରୁ ଅଣ୍ଡା ଟ୍ରକରୁ ଡ୍ରାଇଭରକୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ସୋର ପୋଲିସ ଉଦ୍ଧାର କରିଥିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଖୁଦୁପୁଟୁଳି ହୁଡ଼ିରେ ଏକ 5 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ହାତୀପଲକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି।
କୁଲଡ଼ିଆ ଅଭୟାରଣ୍ୟରୁ ଏହି ହାତୀପଲ ଖସି ଆସିଥିବା ଜଣାପଡ଼ିଛି। ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଆରବନ୍ଧ ପଞ୍ଚାୟତରେ ଆଦର୍ଶ ଆବାସିକ ବିଦ୍ୟାଳୟରେ ବେଆଇନ ବିଦ୍ୟୁତ ସଂଯୋଗ ଅଭିଯୋଗ। ନିର୍ମାଣାଧୀନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଜଣେ ଠିକାଦାର ବେଆଇନ ଭାବେ ବିଦ୍ୟୁତ ସଂଯୋଗ କରିଥିବା ଅଭିଯୋଗ ହୋଇଛି।
ତେବେ ସବୁ ନେସ୍କୋ ବିଭାଗ ଜାଣି ମଧ୍ୟ ଚୁପ୍ ବସିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେବ ସୂଚନା ଅଧିକାର ଅଭିଯାନ। ବ୍ଲକର ସମସ୍ତ 7ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ 3 ତାରିଖରୁ ଧାରଣା ଜାରି ରହିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛି ସୂଚନା ଅଧିକାର ଅଭିଯାନ।
ଏ ସମସ୍ତ ମେଡିକାଲ ଉପରେ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମେତ ପଡ଼ୋଶୀ ଜଳେଶ୍ୱର ଏବଂ ବସ୍ତା ବ୍ଲକର ଲୋକେ ମଧ୍ୟ ନିର୍ଭର କରୁଛନ୍ତି। ମାତ୍ର ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଉଁଶ କଣମାଟିଆ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3ଟି ପରିବାରର 13 ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଗତକାଲି ବିଳମ୍ବିତ ରାତିରେ ବିଶ୍ୱନାଥ ପ୍ରଧାନଙ୍କ ଘରେ ନିଆଁ ଲାଗିଥିଲା। ପରେ ଆଖପାଖ ଘରକୁ ନିଆଁ ବ୍ୟାପିଥିଲା। ଅଗ୍ନିକାଣ୍ଡ ଘଟିବାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭୈରବ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଅଟୋ। ଦୁର୍ଘଟଣାରେ 13 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଜୁନାପାଣି ଗାଁ ନିକଟରେ ଅଟୋ ଓଲଟି 7 ଜଣ ମ୍ୟାଟ୍ରିକ୍ ଛାତ୍ରୀ ଏବଂ ଜଣେ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀ ଝରିଗାଁ ମେଡିକାଲରେ ଭର୍ତ୍ତି ଥିବାବେଳେ 3 ଜଣ ଛାତ୍ରୀ ଗୁରୁତର ଥିବା ଜଣାପଡ଼ିଛି।
ସମସ୍ତ ଆହତ ଛାତ୍ରଛାତ୍ରୀ ତେଲନଦୀ ଆଶ୍ରମ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ତେବେ ଏମାନେ ଝରିଗାଁ ନୋଡାଲ ହାଇସ୍କୁଲରେ ପରୀକ୍ଷା ଦେଇ ଫେରିବା ବେଳେ ଜୁନାପାଣି ଗାଁ ନିକଟରେ ଅଟୋଟି ଓଲଟି ପଡ଼ିଥିଲା।
କଟକ ସହରର ଗୌରୀଶଙ୍କର ପାର୍କଠାରୁ ଜେଲ୍ ରୋଡ୍ ପର୍ଯ୍ୟନ୍ତ ରାସ୍ତା କଡ଼ରୁ ଉଚ୍ଛେଦ ହେଲେ ଉଠା ଦୋକାନୀ। ସିଟି ହସ୍ପିଟାଲ ସାମ୍ନାରେ ଥିବା ସୁଭାଷ ବୋଷ ମାର୍କେଟ ଦରଗା ବଜାର ଅଞ୍ଚଳରେ ରାସ୍ତା ଉପରକୁ ମାଡ଼ି ବସିଥିବା ଦୋକାନୀକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ।
ସମ୍ବଲପୁର ବିଜେଡିର ନୂଆ ସଭାପତି ଭାବେ ମନୋନୀତ ହୋଇଛନ୍ତି ସିଦ୍ଧାର୍ଥ ଦାସ। ଆଜି ସମ୍ବଲପୁରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପରେ ଜିଲ୍ଲା ସ୍କୁଲ ଛକରେ ପହଞ୍ଚି ପ୍ରଥମେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସିଦ୍ଧାର୍ଥ।
ଦଳର ରାଜ୍ୟ ମୁଖିଆ ତାଙ୍କ ଉପରେ ଭରସା କରି ଏହିପରି ଗୁରୁଦାୟିତ୍ୱ ଦେଇଥିବାରୁ ସେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାସହ ସେ ବିଜେଡି କର୍ମୀମାନଙ୍କୁ ଏକତ୍ରିତ ହୋଇ କାମ କରିବାକୁ ଅନୁରୋଧ କରିଥିଲେ।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଅଞ୍ଚଳ ଗଠନ ନେଇ ଦାବି ଉଠିଛି। ଏନେଇ କନ୍ଧମାଳ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ୍ କଳାହାଣ୍ଡିର ଆହ୍ୱାନ କ୍ରମେ ଭବାନୀପାଟଣାଠାରେ ଏକ ସର୍ବଦଳୀୟ ସଭା ଅନୁଷ୍ଠିତ ହୋଇଛି।
ପୂର୍ବରୁ ବେଦାନ୍ତ ବିରୋଧରେ ଜନ ଆନ୍ଦୋଳନ ସୃଷ୍ଟି ପାଇଁ ଗ୍ରୀନ୍ କଳାହାଣ୍ଡି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବେ କେବିକେ କନ୍ଧମାଳ ପରିଷଦ ଅଞ୍ଚଳ ଗଠନ ପାଇଁ ଆନ୍ଦୋଳନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଚୋରମାର ପଞ୍ଚାୟତର ଆଦିବାସୀ ସାହି ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଚୋରମାର ପଞ୍ଚାୟତର ସରପଞ୍ଚ ଶେଖ ମୁସଲିମ ପ୍ରମୁଖ ଯୋଗ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପରିଚାଳନା କମିଟି, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ନିଆରା ପାରମ୍ପରିକ ଆଦିବାସୀ ନୃତ୍ୟ ସଙ୍ଗୀତର ତାଳେ ତାଳେ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଥିବା ପିଟି କଲେଜ ପକ୍ଷରୁ ପଶ୍ଚିମବଙ୍ଗର ମନୋହରପୁରଠାରେ 39ତମ ବାର୍ଷିକ ଶିବିର ଉଦ୍ଘାଟିତ ହୋଇଛି। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଦ୍ୱୈତ ପାତ୍ରଙ୍କ ସଭାପତିତ୍ୱରେ ସମ୍ପାଦକ ଶ୍ରୀକାନ୍ତ ମିଶ୍ର, ମୁଖ୍ୟ ଅତିଥି ଦାନ୍ତୁନ ବିଧାୟକ ବିକ୍ରମ ପ୍ରଧାନ, ସ୍କୁଲ କମିଟି ସଭାପତି ବିନୋଦ ବିହାରୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିର 3 ଦିନ ଧରି ଚାଲିବ।
ଘସିପୁରା ବ୍ଲକ ଅତାସାହି ପାଟଣା ଗାଁରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳନ କରାଯାଇଛି। ସ୍ଥାନୀୟ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ରାମଚନ୍ଦ୍ର ନାୟକ ଯୋଗଦେଇ ଦୈନନ୍ଦିନ ଜୀବନରେ ବିଜ୍ଞାନ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରତିବର୍ଷ ଭଳି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁଲୁରାଠାରେ ମା ଭୈରବୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଯାତ୍ରା ଉଦଯାପିତ ହୋଇଯାଇଛି।
ଆଖପାଖ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ସାମିଲ ହୋଇଥିଲେ। ବିଶ୍ୱାସ ରହିଛି, ଭକ୍ତି ସହକାରେ ମାଙ୍କୁ ଡାକିଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ବୌଦ୍ଧ ଜିଲ୍ଲାର ପୁରୁଣା କଟକରେ ଅନ୍ଧ ଇଂରାଜୀ ସାହିତ୍ୟ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୈରବୀ ଡିଗ୍ରୀ ମହାବିଦ୍ୟାଳୟ ଓ ବୌଦ୍ଧ ପଞ୍ଚାୟତ କଲେଜର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ପାଠ୍ୟଚକ୍ର।
ଇଂରାଜୀ ଅଧ୍ୟାପକ ଡକ୍ଟର ପ୍ରମୋଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅଧ୍ୟକ୍ଷ ଲଲିତ ମେହର, ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଡକ୍ଟର ପ୍ରଭାସ ଚନ୍ଦ୍ର ମିଶ୍ର, ଲକ୍ଷ୍ମଣ ମେହର, ଅଧ୍ୟାପକ ରମେଶ ଚନ୍ଦ୍ର ତାରେନିଆଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଫାଶୀରୁ ବର୍ତ୍ତିବା ପାଇଁ ନିର୍ଭୟା ଦୋଷୀ ଅକ୍ଷୟ ଠାକୁରର ନୂଆ ଚାଲ। ଆଜି ପୁଣି ଥରେ ରାଜକ୍ଷମା ଆବେଦନ କରିଛି ଅକ୍ଷୟ। ରାଷ୍ଟ୍ରପତିଙ୍କ ପାଖରେ ପ୍ରଥମ ଦୟା ଯାଚିକା ଖାରଜ ହେବା ପରେ ଦ୍ୱିତୀୟ ଥର ପାଇଁ ପ୍ରୟାସ କରିଛି ଦୋଷୀ।
ପ୍ରଥମ ରାଜକ୍ଷମାରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇ ନଥିବା ଅଭିଯୋଗ କରି ପୁଣି ଥରେ ଅକ୍ଷୟ ଠାକୁର ଆବେଦନ ରାଜକ୍ଷମା କରିଛି। ଗତକାଲି ଦୋଷୀ ପବନ ଗୁପ୍ତା ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲା। ମାର୍ଚ୍ଚ 3 ସକାଳ 6ଟାରେ ସମସ୍ତ ଦୋଷୀ ଫାଶୀରେ ଝୁଲିବେ।
ଏନେଇ ପୂର୍ବରୁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ତେବେ ଦୋଷୀ ଅକ୍ଷୟ ଠାକୁର ଏବଂ ପବନ ଗୁପ୍ତାର ଆଇନଗତ ଆବେଦନ ପରେ ଫାଶୀର ତାରିଖକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆଇସିସି ମହିଳା ଟି20 ବିଶ୍ୱକପ୍ରେ ଭାରତର ଲଗାତାର ଚତୁର୍ଥ ବିଜୟ। ଆଜି ମେଲବୋର୍ଣ୍ଣର ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ଚତୁର୍ଥ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି ଭାରତ।
ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ରେ 113 ରନ୍ କରିଥିଲା। ଭାରତୀୟ ଦଳ 114 ରନ୍ର ଲକ୍ଷ୍ୟକୁ ପିଛା କରି 14.4 ଓଭରରେ ମ୍ୟାଚ୍କୁ ଜିତି ନେଇଥିଲା। ଭାରତ ଏହାର ଚତୁର୍ଥ ବିଜୟ ସହିତ ଗ୍ରୁପ୍ ଏରେ 8 ପଏଣ୍ଟ ହାସଲ କରି ଶୀର୍ଷ ସ୍ଥାନରେ ରହିଛି।
ସମୟ ହୋଇଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।